କନ୍ଧମାଳ ଜିଲ୍ଲାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣା ପ୍ରତିବାଦରେ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ବିଜେପି ଓ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବି ଠପ୍ ହୋଇଯାଇଛି। ସକାଳୁ ସକାଳୁ କର୍ମୀମାନେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ବନ୍ଦକୁ ବଣିକ ସଂଘ, ବସ୍ ମାଲିକ ସଂଘ, ଅଟୋ ମାଲିକ ସଂଘ ସହ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ଜିଲ୍ଲାପାଳଙ୍କ ବଦଳି ସହ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିଲମ୍ବନ ଦାବି କରୁଛି ବିଜେପି। ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ସହ 50 ଲକ୍ଷ କ୍ଷତିପୂରଣ ଦାବି କରାଯାଉଛି। ବନ୍ଦକୁ ଦୃଷ୍ଟିରେ ରଖି 12 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ବାଲିଗୁଡ଼ାରେ ବି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଏବଂ କନ୍ୟା ସନ୍ତାନ ପ୍ରସବ କରିବା ଘଟଣାରେ ଆଜି କନ୍ଧମାଳ ଜିଲ୍ଲା ସୁରକ୍ଷା ଅଭିଯାନ ଏବଂ ବିଜେପି ପକ୍ଷରୁ କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। ବିଜେପି 8 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ କନ୍ଧମାଳ ସୁରକ୍ଷା ଅଭିଯାନ 7 ଦଫା ଦାବି ନେଇ ଆଜି ସମଗ୍ର କନ୍ଧମାଳ ଜିଲ୍ଲାକୁ ବନ୍ଦ ଡାକରା ଦେଇଛି। ଯାହାଫଳରେ କନ୍ଧମାଳ ଜିଲ୍ଲାର ସମସ୍ତ ଅଞ୍ଚଳରେ ଗାଡ଼ି ଚଳାଚଳ ଠପ୍ ହେବା ସହିତ ବିଭିନ୍ନ ବଣିକ ସଂଘଠୁ ଆରମ୍ଭ କରି ଅଟୋ ସଂଘ ଏବଂ ବସ୍ ଚାଳକ ସଂଘ ସମସ୍ତେ ସମର୍ଥନ କରିଛନ୍ତି ଏବଂ ଏହି ବନ୍ଦ ଡାକରାକୁ ସଫଳମଣ୍ଡିତ କରିଛନ୍ତି। ତେବେ ବର୍ତ୍ତମାନ ଆସି ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର ପିଡବ୍ଲ୍ୟୁ ସ୍କୋୟାରରେ ଏବଂ ଆମ ସହ ବିଜେପି ଦଳ ତା ସହିତ କନ୍ଧମାଳ ସୁରକ୍ଷା ଅଭିଯାନର କିଛି ସଦସ୍ୟ ଅଛନ୍ତି। ଆସନ୍ତୁ ପଚାରିବା କ'ଣ ଦାବି ରହିଛି ଏବଂ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି କ'ଣ ଆଭିମୁଖ୍ୟ ରହିଛି।
ଦାରିଙ୍ଗବାଡ଼ିରେ ଯେଉଁ ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ଯେଉଁ ପ୍ରସବ ଇସ୍ୟୁକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। ଆଉ ସମସ୍ତେ ଆମକୁ ବଣିକ ସଂଘଠୁ ଆରମ୍ଭ କରି ଆମର ଅଟୋ ଚାଳକ ସଂଘଠୁ ଆରମ୍ଭ କରି ବସ୍ ୟୁନିୟନ ସମସ୍ତେ ସମର୍ଥନ କରିଛନ୍ତି। ସେଥିପାଇଁ ଆମେ ସାଫଲ୍ୟମଣ୍ଡିତ ହୋଇଛୁ। ଆଉ ସେଇ ତୁରନ୍ତ ଆମର ଦାବି ହେଉଛି ସେଇ ନାବାଳିକା ଶିଶୁକୁ ତାକୁ ଆମ କ୍ଷତିପୂରଣ 50 ଲକ୍ଷ ଟଙ୍କା ଏବଂ ଆଉ ସରକାର ଯେଉଁ ଆମର ଯେଉଁ ପ୍ରଶାସନ ଯେଉଁ ଏଇ ପାଇଁ ଯେଉଁ ନିନ୍ଦନୀୟ କରି କାମ କରିଛନ୍ତି, ତୁରନ୍ତ ଆମେ କଲେକ୍ଟରଙ୍କୁ ଟ୍ରାନ୍ସଫରର ଦାବି ଆଉ ଯେଉଁ DW ଯେଉଁ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ହେଉଛି ଭାରତୀୟ ଜନତା ପାର୍ଟିର ଦାବି।
ବାରମ୍ବାର ଆଦିବାସୀମାନଙ୍କର ପ୍ରସବ ଇଏ ଯେଉଁ ଘଟଣା ଘଟୁଛି, ଯାହାକି ଆମର ଲଜ୍ଜାକର ବିଷୟ। ତେଣୁ ଏହି ପ୍ରଶାସନ ଏଇଠି କୌଣସି ମାନେ ସ୍ଥାଣୁତା ଅପାରଗତା ଯୋଗୁଁ ଏଇଠି ଠପ୍ ହେଇଛି। ଆମର ଆଦିବାସୀ ମହିଳାମାନେ ସୁରକ୍ଷା ପାଇବାରେ ଏଠି ବଞ୍ଚିତ ହେଉଛନ୍ତି। ତେଣୁ ଯେଉଁମାନେ ଏହି କ୍ଷେତ୍ରରେ ଦାୟୀ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କରି ଆମର ଦାବି ଏବଂ ଯେଉଁ ବିଭାଗୀୟ ଅଛି ତାଙ୍କୁ ଠିକ୍ ଭାବେ ତଦନ୍ତ କରି ଏବଂ ସେଇ ଝିଅକୁ ଉଚିତ ନ୍ୟାୟ ମିଳୁ ଏବଂ ତା'ର ଶିକ୍ଷା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବି ସହଯୋଗ କରାଯାଉ।
ଆଜି ଦାରିଙ୍ଗବାଡ଼ି କନ୍ୟା ଆଶ୍ରମର ହଷ୍ଟେଲରେ ଯେଉଁ ଅଷ୍ଟମ ଶ୍ରେଣୀ ଛାତ୍ରୀର ଯେଉଁ କନ୍ୟା ପ୍ରସବ କେନ୍ଦ୍ର କରିକିରି ଆଜି କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦେଇଥିଲା। ଆଜି ସମସ୍ତେ ଏ ବନ୍ଦ ଡାକରାକୁ ସମସ୍ତ ଜନସାଧାରଣ, ଦୋକାନ ବଜାର, ଯେଉଁ ବସ୍ ମାଲିକ ସମସ୍ତେ ସହଯୋଗ କରିଛନ୍ତି, ତେବେ ତାଙ୍କୁ ଧନ୍ୟବାଦ। ଆଜି ଆମର ମୁଖ୍ୟ ଡିମାଣ୍ଡ ହେଲା ଜୁଡ଼ିସିଆରୀ ମାଧ୍ୟମରେ ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଦୋଷୀ ଏଠି ସମ୍ପୃକ୍ତ ଅଛନ୍ତି ତାଙ୍କର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବିଶେଷ କରି ବିଭାଗୀୟ ମନ୍ତ୍ରୀ ତାଙ୍କର ନୈତିକ ଦୃଷ୍ଟିରୁ ରମେଶ ମାଝୀ ସେ ତୁରନ୍ତ ଇସ୍ତଫା ଦେବା ଦରକାର ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ତାଙ୍କର ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ଖୋଦ୍ ଜିଲ୍ଲାପାଳ ଜଣେ ମହିଳା ଥାଇ ମଧ୍ୟ ଏବଂ ଯିଏ DW ଅଛନ୍ତି ଖୋଦ୍ ମହିଳା ଥାଇ ମଧ୍ୟ ଦାୟିତ୍ୱହୀନତା ଲାଗି ଯେଉଁ ଶିଶୁଟା ପ୍ରସବ ପରେ ଯିଏ MKCG ମେଡ଼ିକାଲରେ ମୃତ୍ୟୁବରଣ କରିଛି, କେବଳ ଏଥିଲାଗି ଜିଲ୍ଲା ପ୍ରଶାସନ ହିଁ ଥାଇ, ଯାହା ସେମାନେ ସିଧାସଳଖ ପ୍ରଶାସନକୁ ମଧ୍ୟ ଏଠି ଟାର୍ଗେଟ୍ କରିଛନ୍ତି ଏବଂ ତା ସହିତ ଯଥାଶୀଘ୍ର ସେମାନଙ୍କର ଯେଉଁ ଦାବି ରହିଛି, ଯିଏ ଦୋଷୀ ତାକୁ ତୁରନ୍ତ ସଠିକ୍ ନ୍ୟାୟ ଉପଯୁକ୍ତ ପାଇଁ ମଧ୍ୟ ଦାବି କରୁଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।